ରାଜ୍ୟରେ 14 ଦିନିଆ ଲକଡାଉନର ଆଜି ତୃତୀୟ ଦିନ। ତ ତୃତୀୟ ଦିନରେ ଖାସ କରି କଟକ ଏବଂ ପୁରୀରେ କିଭଳି ଲକଡାଉନ କଟକଣା ପାଳନ ହେଉଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ଏବଂ ପୁରୀରୁ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ପ୍ରଭାତ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବଡ଼ କଥା ହେଉଛି, ସାହି ଗଳିର ସହର କଟକରେ ଖାସ କରି ଲକଡାଉନର କଡ଼ା ଏନଫୋର୍ସମେଣ୍ଟ ପୋଲିସ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହେଉଛି ନା ସାଧାରଣ ଲୋକଙ୍କର ସହଯୋଗ ରହୁଛି, ଲୋକ ମାନୁଛନ୍ତି, ସଚେତନତା ଆସିଲାଣି ତ?
ଦେଖନ୍ତୁ ପୂଜା, ଯାହା ଆପଣ କହୁଥିଲେ, ଯେହେତୁ ଲକଡାଉନର ଆଜି ହେଉଛି ତୃତୀୟ ଦିନ ଏବଂ ପ୍ରଥମ ଦିନରେ ଯାହା ଚିତ୍ର ଆମେ ଦେଖୁଥିଲୁ କଟକ ସହରରେ, ସେ ଚିତ୍ର ଏବେ ଧୀରେ ଧୀରେ ବଦଳିବାରେ ଲାଗିଗଲାଣି। ଅର୍ଥାତ୍ ଆପଣ ଯେତିକି ସଂଖ୍ୟକ ଗାଡ଼ି ଦେଖୁଛନ୍ତି, ଯେତିକି ସଂଖ୍ୟକ ଲୋକ ଦେଖୁଛନ୍ତି ଯାତାୟାତ କରୁଛନ୍ତି, ଏଇଥିରୁ ଅନୁମାନ କରିହେବ ଯେ ଗୋଟେ ପ୍ରକାର ଲକଡାଉନ ନାହିଁ। କାରଣ ପୋଲିସ ପାଇଁ ଯାହା ଆପଣ କହୁଥିଲେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ, କାରଣ ଯେତିକି ସଂଖ୍ୟକ ଗାଡ଼ି କଟକ ମଧୁପାଟଣା ଛକରେ କ୍ରସ୍ କରୁଛି ପ୍ରତି ମିନିଟ୍ରେ, ଏଇଥିରୁ ଅନୁମାନ କରିହେଉଛି ଗୋଟେ ପ୍ରକାର ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଲକଡାଉନକୁ ପାଳନ କରୁନାହାନ୍ତି। ଯେଉଁମାନଙ୍କର ଅତ୍ୟାବଶ୍ୟକ କାମ ଅଛି ସେମାନେ ଆସୁଛନ୍ତି, ତାଙ୍କ ସହିତ ଆଉ କିଛି ଅଧିକା ଲୋକ ମଧ୍ୟ ଆସୁଛନ୍ତି, ନହେଲେ ଏତେ ଗହଳି, ଏତେ ସଂଖ୍ୟକ ଲୋକ ବାହାରକୁ ଆସିବେ ନାହିଁ। କିନ୍ତୁ ଯାହା ପ୍ରଥମ ଦିନର ଯାହା ଚିତ୍ର ଦେଖିବାକୁ ମିଳୁଥିଲା, ଦ୍ୱିତୀୟ ଦିନ ଏବଂ ଆଜିର ତୃତୀୟ ଦିନରେ ଧୀରେ ଧୀରେ ଲୋକମାନେ ଆସୁଛନ୍ତି, ବାହାରକୁ ବାହାରୁଛନ୍ତି। କିନ୍ତୁ ପୋଲିସର ଯେଉଁ ମେକାନିଜିମ୍ ଅଛି, ପୋଲିସର ସେ ମେକାନିଜିମ୍ କେଉଁଠି ନା କେଉଁଠି ଯେଉଁମାନେ ଅମାନ୍ୟ ରହିଛନ୍ତି ତାଙ୍କ ଉପରେ କାଟୁ କରୁନି। ଯାହାଫଳରେ ଆମେ ଦେଖୁଥିଲୁ ବର୍ତ୍ତମାନ କିଛି ସମୟ ପୂର୍ବରୁ 3ଟି ଟ୍ରାକ୍ଟର ନିୟୋଜିତ ହୋଇଛି କଟକ ସହରରେ। ଯେଉଁ ଅମାନିଆମାନଙ୍କର ଗାଡ଼ି ବିଭିନ୍ନ ଛକମାନଙ୍କରେ, ବିଭିନ୍ନ ମାର୍କେଟମାନଙ୍କରେ ଗାଡ଼ି ନେଇକି ଯେଉଁମାନେ ଯାଉଛନ୍ତି, ଅଯଥାରେ ପାର୍କିଂ କରୁଛନ୍ତି, ସେମାନଙ୍କର ଗାଡ଼ିକୁ ଟ୍ରେନ୍ ଦ୍ୱାରା ଉଠାଯାଉଛି ଏବଂ ମଧୁପାଟଣା ଯେଉଁ ଟ୍ରାଫିକ୍ ଥାନା ଅଛି, ଟ୍ରାଫିକ୍ ଥାନାକୁ ଅଣାଯାଉଛି। ସେ ଜାଗାରେ ତାଙ୍କର ଫାଇନ୍ କଟାଯାଉଛି ଏବଂ ତାଙ୍କୁ ଛଡ଼ାଯାଉଛି।
ଅର୍ଥାତ୍ ପ୍ରଭାତ, ଯଦି କଟକ କଥା ଦେଖିବା ତାହେଲେ ସଂକ୍ରମିତଙ୍କ ସଂଖ୍ୟାରେ କଟକ ଆଜି ରାଜ୍ୟରେ ତୃତୀୟ ସ୍ଥାନରେ ଏବଂ ହଜାରେ ମୁହାଁ ସଂକ୍ରମିତଙ୍କ ସଂଖ୍ୟା 916 ଆଜି ଯଦି ଦେଖିବା, ତାହେଲେ ଆମେ କହିପାରିବା କି କୋଉଠି ନା କୋଉଠି ଗୋଟିଏ ପଟେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ଲୋକଙ୍କ ଭିତରେ ସଚେତନତା କମିଯାଉଛି?
ହଁ, ନିଶ୍ଚିତ ଭାବରେ ଯେତିକି ସଂକ୍ରମଣର ସଂଖ୍ୟା ବଢ଼ୁଛି, ଲୋକମାନେ ସେତିକି ଅମାନିଆ ହେଉଛନ୍ତି, ଲୋକମାନଙ୍କ ଭିତରେ ସଚେତନତା ସେତିକି କମି କମି ଯାଉଛି ଏବଂ ତାର ଚିତ୍ର ଆପଣ କଟକ ସହରରେ ଦେଖୁଥିବେ। ଇଏ ମଧୁପାଟଣା ଛକର ଦୃଶ୍ୟ। ପ୍ରତିଦିନ ସକାଳେ ଯାହା ଚିତ୍ର ଥାଏ, ଆଜି ସମ୍ପୂର୍ଣ୍ଣ ଭିନ୍ନ, କାରଣ ଏତେ ସଂଖ୍ୟକ ଗାଡ଼ି, ଏତେ ସଂଖ୍ୟକ ଲୋକ ବାହାରକୁ ଆସୁଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ଆପଣ ଦେଖିବେ ପାଖାପାଖି 70ରୁ 80 ଭାଗ ଲୋକ ତାଙ୍କ ବେକରେ I card ପଡ଼ିଛି। ଯେକୌଣସି କେଉଁଠୁ ନା କେଉଁଠୁ ଗୋଟିଏ ଯୋଗାଡ଼ କରିକି ଗୋଟିଏ I card କରିଦେଉଛନ୍ତି ଏବଂ ପୋଲିସକୁ ଦେଖେଇ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ପ୍ରକୃତରେ ଯେଉଁମାନେ ନିଡି ଲୋକ, ଯେଉଁମାନଙ୍କର ମେଡ଼ିକାଲ କାମ ଅଛି, ଯେଉଁମାନେ ଏସେନ୍ସିଆଲ କାମରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନେ ଆସୁଛନ୍ତି, ତାଙ୍କ ସହିତ ଆଉ କିଛି ଅମାନିଆ ମଧ୍ୟ ଆସୁଛନ୍ତି। କିନ୍ତୁ ପୋଲିସର ଗୋଟେ ସେଇ ଟାଇପ୍ର ମେକାନିଜିମ୍ ନାହିଁ ଯାହାକୁ ପୋଲିସ ତାଙ୍କୁ ଇମ୍ପୋଜ କରିପାରିବ, ଇନଫୋର୍ସ କରିପାରିବ ଏବଂ ତାଙ୍କୁ ଅଟକେଇ ପାରିବ। ତାର ଫାଇଦା ନେଇକି କିଛି ଅମାନିଆ ମଧ୍ୟ ବାହାରୁଛନ୍ତି। ଏବଂ କଟକ ସହରର ଇଏ ଚିତ୍ର, କଟକ ସହର କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ସମ୍ପୂର୍ଣ୍ଣ ଭାବରେ ଦେଖେଇବେ ମଧୁପାଟଣା ଛକରେ କିଭଳି ଭାବରେ ପ୍ରତି ମିନିଟ୍ରେ କେତେ ସଂଖ୍ୟକ ବାଇକ୍, କାର୍ ଏବଂ ସାଧାରଣ ଲୋକ ଯିବା ଆସିବା କରୁଛନ୍ତି। ଏଇଥିରୁ ଅନୁମାନ କରିବେ ଯେ କିଭଳି ଭାବରେ ଲକଡାଉନ କଟକ ସହରରେ ଚାଲିଛି। ସଂକ୍ରମଣ 900 ମୁହାଁ ଛୁଇଁଲାଣି, କିନ୍ତୁ ସାଧାରଣ ଲୋକେ ବୁଝିବାକୁ ନାରାଜ। ସାଧାରଣ ଲୋକେ ଯେଉଁଭଳି ଭାବରେ ପାଳନ କରିବା କଥା କରୋନାର କଟକଣାକୁ, ତାକୁ ପାଳନ କରୁନାହାନ୍ତି ଏବଂ କେଉଁଠି ନା କେଉଁଠି ପୋଲିସ ଆହୁରି ଶକ୍ତି ଦେଖାଇବାର ଆବଶ୍ୟକତା ରହିଛି। ଯେତିକି ଗାଡ଼ିକି ସିଜ୍ କରାଯାଉଛି ତାଠୁ ଅଧିକ ସଂଖ୍ୟକ ପୋଲିସ ଲଗାଯାଏ, ଆଉ ଅଧିକ ସଂଖ୍ୟକ ଗାଡ଼ିକି ସିଜ୍ କରିବାର ଆବଶ୍ୟକତା ଅଛି, ଲୋକମାନଙ୍କୁ ଫାଇନ୍ କାଟିବାର ଆବଶ୍ୟକତା ଅଛି ଏବଂ ଯେଉଁମାନେ ମାନୁନାହାନ୍ତି ସେମାନଙ୍କ ଉପରେ ଦଣ୍ଡ।
ଏବଂ ଏମିତି କରି ଅମାନିଆ ପୋଲିସକୁ ଠକୁନାହାନ୍ତି, ନିଜେ ନିଜକୁ ଠକୁଛନ୍ତି, ଘରକୁ ରୋଗକୁ ଡାକି ନେଉଛନ୍ତି, ବିପଦକୁ ଡାକିକି ନେଲା ଭଳି ଇଏ କଥା ହେଉଛି।